Myself, Honorary Subedar Major Hemant Mania, Warrior Grid. General knowledge topic ରେ ଆଧାରିତ ଆଜି ଆମେ ଗୋଟେ ଛୋଟିଆ ସବଜେକ୍ଟ ନେଇଛ। ସବଜେକ୍ଟ ହେଲା ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ, ଭାରତୀୟ ରାଷ୍ଟ୍ରୀୟ ଆନ୍ଦୋଳନ। ଭାରତୀୟ ରାଷ୍ଟ୍ରୀୟ ଆନ୍ଦୋଳନ ପଛରେ ଗୋଟେ ବଡ଼ ଇତିହାସ ରହିଛି। ଯେତେବେଳେ ଆମ ଦେଶରେ ବୁଦ୍ଧିଜୀବୀମାନଙ୍କ ଆଗମନ ହେଲା, ଆଉ ସେଇ ବୁଦ୍ଧିଜୀବୀ ପରବର୍ତ୍ତୀ କାଳରେ ଇଣ୍ଡିଆନ ନ୍ୟାସନାଲ ଫ୍ରିଡମ ଫାଇଟର ରୂପେ ପରିଗଣିତ ହେଲେ। ତେଣୁ ଆଜି ଆମେ ଏ ବିଷୟରେ କିଛି ନଲେଜ ଗେନ୍ କରିବା। ତେବେ ଆସ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ କିଛି ନା କିଛି ପଢ଼ିବା। ତେବେ ପ୍ରଥମେ Indian National Congress. Indian National Congress ସ୍ଥାପନା ଆଲାନ ଅକ୍ଟୋଭିଆନ ହ୍ୟୁମ୍ ଦ୍ୱାରା କରାଯାଇଥିଲା। Its first meeting was held at Mumbai. ଏହାର ପ୍ରଥମ ମିଟିଂ ମୁମ୍ବାଇରେ ହେଇଥିଲା, ଯେ କି ଜଣେ ଜାନେ ମାନେ ଓକିଲ ଉମେଶ ଚନ୍ଦ୍ର ବାନାର୍ଜୀ ଆଉ ତାଙ୍କ ସହିତ 72 ମେମ୍ବର୍ସ ଏଇ ମିଟିଂରେ ଯୋଗଦାନ କରିଥିଲେ। ଆଉ ଏ ମିଟିଂରେ ଫର୍ଷ୍ଟ ଓମେନ୍ ଯେ କି ଆନି ବେସନ୍ତ, the first lady at that time, ସେ ଏ ମିଟିଂରେ ଅଂଶଗ୍ରହଣ କରିଥିଲେ। ତା ଛଡ଼ା first Indian women Sarojini Naidu ମଧ୍ୟ ଏ ମିଟିଂରେ ଅଂଶଗ୍ରହଣ କରିଥିଲେ। ତେଣୁ ପିଲାମାନେ, ଏ ବିଷୟରେ ଆଧାରିତ କେତେ ପ୍ରକାର କ୍ୱେଶ୍ଚିନ୍ ସମୟ ସମୟରେ ଆସେ, ଯୋଉଟା ଏ ସ୍କ୍ରିନରେ ଆସୁଛି ସେଟା ଟିକେ ଦେଖ। Who founded INC in which year? ଚାରିଟା ଅପସନ୍ ଆସିବ, ସେ ଅପସନରୁ ଗୋଟେ ଅପସନକୁ ଚୁଜ୍ କରିବାକୁ ପଡ଼ିବ ଏବଂ ତାକୁ ଠିକ୍ ଆନ୍ସର ଭାବି ଲେଖିବ, ଯୋଉଟାକି ସେ ଆନ୍ସରଟା ମୁଁ କହିଦେଉଛି। ଲର୍ଡ କର୍ଜନ 1901, ସେଟା ଭୁଲ। ଆଲାନ ଅକ୍ଟୋଭିଆନ ହ୍ୟୁମ୍ 1885, ସେଟା ଠିକ୍। CR Das ଭୁଲ। ନନ୍ ଅଫ୍ this ସେଟା ଭୁଲ। ତ ରାଇଟ୍ ଆନ୍ସର ହେଲା ଆଲାନ ଅକ୍ଟୋଭିଆନ ହ୍ୟୁମ୍ 1885। ଠିକ୍ ଅଛି। ଏହିପରି ଭାବରେ ତାକୁ କ୍ରସ୍ ଏବଂ ରାଇଟ୍ ଚିହ୍ନ ଦେବ। ତେବେ ନେକ୍ସଟ ଆସ, Swadeshi and boycott 1905. It is this movement also called Swadeshi movement. ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଫରେନ୍ କ୍ଲଥେସ୍, ୟାନି ବିଦେଶରୁ ଆସୁଥିବା ପୋଷାକ ଏବଂ ବିଭିନ୍ନ ପ୍ରକାର କ୍ଲଥେସ୍କୁ ଆମେ ବହିଷ୍କାର କରିବା, ବର୍ଜନ କରିବା ଏବଂ ଆମ ଦେଶରେ ନିର୍ମିତ ବିଭିନ୍ନ ପ୍ରକାର କ୍ଲଥେସ୍ ୟା ପୋଷାକକୁ ଆମେ ନିଜେ ଗ୍ରହଣ କରିବା। ନେକ୍ସଟ ଆସ, Muslim League. Muslim League 1906, founded by Nawab Salimullah at Dhaka. ବାଂଲାଦେଶର ରାଜଧାନୀ ଢାକାରେ ନବାବ ସଲିମୁଲ୍ଲା 1906ରେ ମୁସଲିମ ଲିଗ ର ଏହି ସଂସ୍ଥାକୁ ସେ ଫାଉଣ୍ଡର ରୂପେ ୟା ଏହି ସଂସ୍ଥାକୁ ସେ ସ୍ଥାପିତ କରିଥିଲେ। ଠିକ ଅଛି। ତେଣୁ ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଏହିପରି ଭାବରେ ଆସେ, ସେଟା ଦେଖ। By whom the Muslim League was founded and when? ତ ତାର ଆନ୍ସର ହେବ ନବାବ ସଲିମୁଲ୍ଲା ଆଣ୍ଡ ଢାକା। ଠିକ ଅଛି। ତ ନେକ୍ସଟ ଆସିବା Morley Minto reforms 1909. Morley Minto reforms କ'ଣ, ସେ ବିଷୟରେ ଆମେ ନିଶ୍ଚିତ ଜାଣିବା। It was introduced by Viceroy Lord Minto. It was introduced by Viceroy Lord Minto. ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏକ ସେପାରେଟ ଇଲେକ୍ଟୋରେଟ ଫର ମୁସଲିମ, ମୁସଲିମ ମାନଙ୍କ ପାଇଁ ଗୋଟେ ଅଲଗା ଜନମତ ସଂଗ୍ରହ କି ଜନଗଣନା କରିବା। ଠିକ ଅଛି। କିନ୍ତୁ ଏଇଟା ଆଧାରିତ ହେବ କାହା ଉପରେ ନା ରିଲିଜନ, କାଷ୍ଟ, ଜେଣ୍ଡର ଏବଂ ଅକୁପେସନ। ଠିକ ଅଛି। ତେଣୁ ୟା ପରେ ବି କ୍ୱେଶ୍ଚିନ୍ ଆସିବ ସେମ୍। ୟାର କ୍ୱେଶ୍ଚିନ୍ ହେଉଛି ଯେ what was the main purpose of Morley Minto reforms? ଆର ଆନ୍ସର ହେଉଛି ସେପାରେଟ ଇଲେକ୍ଟୋରେଟ ଫର ମୁସଲିମ। ଠିକ ଅଛି। ଏହିପରି ଭାବେ କ୍ୱେଶ୍ଚିନ୍ ବିଭିନ୍ନ ପ୍ରକାର ଏକ୍ଜାମରେ ଆସେ ଆଉ ଏମିତି ବି ଆସିବ। ତେଣୁ ଏହାର ଆନ୍ସର ଠିକ ଏହିପରି ଦେବ। ଓକେ, ଦେନ୍ ନେକ୍ସଟ ଯିବା ଆମେ Home Rule Movement 1916. Home Rule Movement କ'ଣ, ସେ ବିଷୟରେ ଆମେ ନିଶ୍ଚିତ ଜାଣିବା ଯେ It was started by Bal Gangadhar Tilak and Annie Besant. ଏଇ ଯୋଉ ହୋମ ରୁଲ ମୁଭମେଣ୍ଟକୁ ପ୍ରଥମେ କିଏ ଷ୍ଟାର୍ଟ କରିଥିଲେ ନା ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତ। ଏହାର ମୁଖ୍ୟ ଲକ୍ଷ୍ୟ କଣ ଥିଲା ନା aim of this movement is self government in India. ଆମେ ଆମର ଶାସନ ନିଜେ ଚଳେଇବୁ ଏବଂ ନିଜେ ସବୁ କିଛି ଆମେ ପରିଚାଳନା କରିବୁ। ଠିକ ଅଛି। ୟା ପରେ ବି କ୍ୱେଶ୍ଚିନ୍ ଆସିବ ଯେ who started the Home Rule Movement, with which aim? Bal Gangadhar Tilak and Annie Besant. Aim, self government in India. ଠିକ ଅଛି, ତାର ଆନ୍ସର ଆସିବ ସେଲ୍ଫ ଗଭର୍ଣ୍ଣମେଣ୍ଟ ଇନ୍ ଇଣ୍ଡିଆ। ଏହିପରି ଭାବରେ ଏହାର ଆନ୍ସର ଦେବେ। ନେକ୍ସଟ, ଜାଲିଆନାୱାଲା ବାଗ ମେସାକର 1919। ଇଏ ଏକ ବହୁତ ବଡ଼ ଆନ୍ଦୋଳନ ଥିଲା, ଯାହାକି ଅମୃତସର ପଞ୍ଜାବରେ ଏହି ଆନ୍ଦୋଳନ ହେଇଥିଲା। ଗୋଟେ ଜାଗାରେ ଏକତ୍ରିତ ହୋଇ ଗୋଟେ ପ୍ରୋଟେଷ୍ଟ କରୁଥିଲେ ପ୍ରାୟ ହଜାର ସଂଖ୍ୟକ ଲୋକ। ପ୍ରୋଟେଷ୍ଟର ମୂଳ କାରଣ ଥିଲା ଯେ ସତ୍ୟପାଲ ଏବଂ ଡକ୍ଟର ସାଇଫୁଦ୍ଦିନ ଯିଏକି ଜେଲରେ ଥିଲେ, ତାଙ୍କୁ ରିହା କର କି ଜେଲରୁ ତାଙ୍କୁ ମୁକ୍ତ କର। ସେଥିପାଇଁ ବିପୁଳ ସମାବେଶ ଥିଲା, ଜନସମୁଦ୍ର ଥିଲା। ସେମାନଙ୍କର ଏମ୍ ଥିଲା ଯେ ସେମାନଙ୍କୁ ମୁକ୍ତ କର। ତେଣୁ ସେ ସମୟରେ ହଠାତ୍ ସେ ସମୟର ଜେନେରାଲ ଡାୟର ସେ ନିର୍ଦ୍ଦେଶ ଦେଲେ ଯେ ସମସ୍ତଙ୍କୁ ଗୁଳି ଚଲାଅ। ଏଇ ମର୍ମନ୍ତୁଦ ଘଟଣାରେ ପ୍ରାୟ 300ରୁ ଅଧିକ ଲୋକ ଡେଥ୍ ହେଇଥିଲେ। ତା ଛଡ଼ା 2000ରୁ ଅଧିକ ଲୋକ ଜଖମ ହେଇଥିଲେ ବା ଇଞ୍ଜର୍ଡ ହେଇଥିଲେ। ୟା ଉପରେ ମଧ୍ୟ ଗୋଟେ ଏହିପରି କ୍ୱେଶ୍ଚିନ୍ ଆସିପାରେ। ସେ କ୍ୱେଶ୍ଚିନ୍ ହେଲା, When, where and by whom the Jallianwala Bagh massacre occurred? When, where and whom the Jallianwala Bagh massacre occurred? The answer is 1919, Jallianwala Bagh, General Dyer. ଠିକ ଏହିପରି ଭାବେ ତାର ଆନ୍ସର ଦେବେ। ନେକ୍ସଟ, ନନ୍ କୋଅପରେସନ ମୁଭମେଣ୍ଟ 1920। ଇଏ ଏକ ବିଶାଳ ଜନସମୁଦ୍ରକୁ ନେଇ ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ରିଟର୍ନ କଲେ ଇଣ୍ଡିଆ, ବିପୁଳ ଜନସମୁଦ୍ର, ବିପୁଳ ଲୋକମାନଙ୍କୁ ନେଇ ସେ ନନ୍ କୋଅପରେସନ ମୁଭମେଣ୍ଟର ଏକ ଭାରତର ସ୍ୱାଧୀନତା ପାଇଁ ଏକ ବହୁତ ବଡ଼ ସଂଗ୍ରାମ କରିଥିଲେ। ତାର ଏମ୍ ଥିଲା ଯେ ଭାରତର ପ୍ରତ୍ୟେକ ନାଗରିକକୁ ଭାରତ ବ୍ରିଟିଶର ଯେକୌଣସି ସରକାରୀ ସଂସ୍ଥା ଅଛି, ସେଥିରେ ସେ ଭାଗ ନେବେନି କି ସେଥିରେ ଚାକିରି କରିବେନି। ଦ୍ୱିତୀୟ ଥିଲା ଯେ ଫରେନ୍ କ୍ଲଥେସ୍, ବାହାରୁ ଆସୁଥିବା ବିଭିନ୍ନ ପ୍ରକାର କ୍ଲଥେସ୍ କି ବାହାରୁ ଆସୁଥିବା ସମସ୍ତ ଆଇଟମ୍ସକୁ ଆମେ ବହିଷ୍କାର କରିବା ଏବଂ ସ୍ୱଦେଶୀ ନିର୍ମିତ ପ୍ରତ୍ୟେକ ଜିନିଷ, ବସ୍ତ୍ର ଠାରୁ ଆରମ୍ଭ କରି ଯେକୌଣସି ଜିନିଷ ଅଛି, ସେମାନଙ୍କ ସେଇ ଜିନିଷ ଗୁଡ଼ିକ ଆମେ ନିଜେ ହିଁ ତିଆରି କରିବା ଏବଂ ନିଜେ ହିଁ ପିନ୍ଧିବା। ତା ଛଡ଼ା ଯୋଉ ମିଲିଟାରୀ ରୁଲ, ମିଲିଟାରୀ ଶାସନର କେତେକ ରୁଲ ଆଣ୍ଡ ରେଗୁଲେସନ, ସେଇଟା ସମସ୍ତଙ୍କ ଉପରେ ଲାଗୁ କରାଯିବ ନାହିଁ ବୋଲି ଏ ନନ୍ କୋଅପରେସନ ମୁଭମେଣ୍ଟର ମେନ୍ ଲକ୍ଷ୍ୟ ଥିଲା। ତେଣୁ ପିଲାମାନେ, ୟା ପରେ ଏଇ ବିଷୟ ଉପରେ ଆଧାରିତ ଗୋଟେ କ୍ୱେଶ୍ଚିନ୍ ଆସିପାରେ, What was the first mass based movement under Gandhiji? Answer ହେଲା ନନ୍ କୋଅପରେସନ ମୁଭମେଣ୍ଟ। ତେଣୁ ଆମେ ଆଜି ଯୋଉ ବିଷୟ ପଢିଲେ ବା କିଛି ଜ୍ଞାନ ଅର୍ଜନ କଲେ, ୟା ପରେ ଏମିତି କ୍ୱେଶ୍ଚିନ୍ ଆସିବ, ତାର ଆନ୍ସର ଏଇ ଟାଇପର ନିଶ୍ଚିତ ଦେବେ। ତେଣୁ ମୋ କହିବା କଥା, ଆମର ଏଇ ୱାରିୟର୍ସ କିଡ୍ରେ ଅଧିକରୁ ଅଧିକ ପିଲା ଯୋଗଦାନ କର ଏବଂ ସମୟ ସମୟ ଅନୁସାରେ ଆମେ ଆପଣଙ୍କୁ ଅଧିକରୁ ଅଧିକ ଜେନେରାଲ ନଲେଜ ଉପରେ ବିଶେଷ ଜ୍ଞାନ ଦେବୁ ଏବଂ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିବାର ସୌଭାଗ୍ୟ ପ୍ରାପ୍ତ କର। ଜୟ ହିନ୍ଦ,